ଝଙ୍କଡ଼େ ତୁ ସଦାବାସୀ ସିଂହବାହିନୀ ଶାରଦେ, ବସତୁ ମମ କଣ୍ଠେନ ବିଦ୍ୟାଦାତ୍ରୀ ସରସ୍ୱତୀ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ମୁଁ ଶାରଦା ବାବା ଆପଣମାନଙ୍କୁ ସ୍ୱାଗତ କରୁଛି। ମାଳିକାକୁ ଆମେ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା କରୁଛେ। ମାଳିକାକୁ ଆପଣ ଜାଣନ୍ତୁ, ଶୁଣନ୍ତୁ, ଚିନ୍ତନ କରନ୍ତୁ। ଆପଣମାନେ କେବେ ଭାବନ୍ତୁନି ଯେ ମାଳିକା ହେଇଗଲା ପରେ ଭିଡ଼ିଓ ଲେଖା ହେଇଛି, ଇଏ ହେଲା, ସିଏ ହେଲା, ଇଏ କଥା କାହିଁ କ୍ଲିଅର କରୁନାହାନ୍ତି, ସେ କଥା କାହିଁ କ୍ଲିଅର କରୁନାହାନ୍ତି। 5-7 ମିନିଟ୍ ଭିଡ଼ିଓ ଭିତରେ ଗୋଟେ ବାର୍ତ୍ତା ଯାଉଛି। ଆପଣମାନେ ବାରମ୍ବାର ଆମ ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ କଥାକୁ ନିଶ୍ଚିନ୍ତ ଆମେ କ୍ଲିଅର କରିବୁ। ଯେଉଁ କଥାକୁ କ୍ଲିଅର ନ କରିପାରିବୁ, ସେ କଥାକୁ ଆରମ୍ଭ ହିଁ କରିପାରିବୁ ନାହିଁ। କାହିଁକିନା ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲି ମୂଢ଼ମତି। ଆମେ ଯାହାକୁ ନ କ୍ଲିଅର କରିପାରିବୁ, ତାକୁ କହିବୁ ନାହିଁ। ଆଜି ଆଲୋଚନା କରିବା ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ ଠାରାଗାର ଦେଇଛନ୍ତି, କ'ଣ ସଂକେତ ଦେଇଛନ୍ତି। ବିଶେଷ କରି ଗଞ୍ଜାମ, ଗଜପତି, ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ବିଷୟରେ ଆଜି ମାଳିକାରେ କ'ଣ କ'ଣ ସୁନ୍ଦର ଭାବରେ ଘଟଣା ଘଟିବ, କେମିତି ପ୍ରାକୃତିକ ବିପର୍ଯ୍ୟୟରୁ ଭକ୍ତମାନେ ରକ୍ଷା ପାଇବେ, ତା ବିଷୟରେ ଆମେ ଆଲୋଚନା କରିବା। ମହାପୁରୁଷ କ'ଣ ଲେଖିଲେ? କହିଲେ, ରତ୍ନ ପାଦୁକା ଆଦ୍ୟ ଦେଇ, ଚାରି ତାକୁ ତହିଁ ଥୋଇ, ସମୁଦ୍ର ଦେହି ଋତୁହର, ପ୍ରଣବ ଦେଇ ଠାବ କର, ଆବର୍ତ୍ତ ସମ୍ବତ୍ର ଦ୍ରୋଣ ଯେ ପୁଷ୍କର, ସଂସାର କରି ଜଳମୟ, ଜାଣିବ ପ୍ରାଣୀ ଅପଚୟ, ଜାଣିବ ପ୍ରାଣୀ ଅପଚୟ। କହିଲେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ଚାରି ମେଘ ସବୁ ଏକାଠି ହେଇଯିବେ। ଏଇ ଠାରଟି ଯେତେବେଳେ ଆସି ଏ ସଂକେତରେ ପହଞ୍ଚିଯିବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଲଘୁଚାପ ଜନିତ ବର୍ଷା ହେଉ, ପ୍ରାକୃତିକ ବର୍ଷା ହେଉ, ପବନ ଉଠି ଆସିବ ଏବଂ କ'ଣ ହେବ ସେ ସମୟରେ? କାହିଁକି ଏସବୁ ପାପ ସବୁ ବେଳେବେଳେ ହୁଏ? ମହାପୁରୁଷ ସଂସାର ତାଙ୍କର ଗୋଟେ କଲମ କରିଛନ୍ତି, କେତେବେଳେ ଇଏ ପାପ ସବୁ ଗ୍ରାସ କରେ, କେତେବେଳେ ଇଏ ପାପ ସଂସାର ବକ୍ଷକୁ କବଳିତ କରିଦିଏ। ମହାପୁରୁଷ ମାନେ ତାଙ୍କର ଲେଖିଛନ୍ତି, କହିଲେ ରସ ହାନି ହେବ, ଶସ୍ୟ ନ ଫଳିବ, ପ୍ରାଣୀ ହେବେ ଛଟପଟ, ମହିମା ନିନ୍ଦୁକ ଅନେକ ହୋଇବେ, ନାଶ ଯେ ମହି ହେବ ଭାରାଗ୍ରସ୍ତ। କହିଲେ ରସ ହାନି ହେବ, ଶସ୍ୟ ନ ଫଳିବ, ମହି ହେବ ଭାରାଗ୍ରସ୍ତ, ମହିମା ନିନ୍ଦୁକ ଅନେକ ହୋଇବେ। କହିଲେ ଅନେକ ଲୋକ ମହିମା ନିନ୍ଦୁକ ହେବେ, ପ୍ରଭୁର ମାହାତ୍ମ୍ୟକୁ, ପ୍ରଭୁର କୃପାକୁ ଅନୁଭବ କରିପାରିବେ ନାହିଁ, ପାପ ପଛରେ ଯିବେ। ସେତେବେଳେ କ'ଣ ହେବ ନା ବାତ୍ୟା, ଭୂମିକମ୍ପ, ପ୍ରଳୟ ହେବ। ଇଏ ସମଗ୍ର ବିଶ୍ୱରେ ହେବ। ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଗୋଟେ ବିପଦ ସଂକେତ ଅଛି। ମହାପୁରୁଷ ଲେଖିଛନ୍ତି, କହିଲେ ଦୁଇରେ ଦୁଇ ଶୂନ ଦେଇ, ତାପରେ ବଇଠି ବସାଇ, ତେବେ ହୋଇବ ତିନି ଗୁଣ, ଏକଥା ରାମଚନ୍ଦ୍ର ଶୁଣ। ମହାପୁରୁଷ କହୁଛନ୍ତି, ପ୍ରବଳ ବର୍ଷିବ ବର୍ଷାଲ ବହୁଳ, ମୂଷଳ ଧାରା ସମାନ, ଅଣଚାଶ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ। କହୁଛନ୍ତି ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠା ବନ ପାଇଣ, ବା 1300 ଗ୍ରାମ ଯିବ ବୁଡ଼ିଣ। ବୋଲେ 1300 ଗାଁ, 1300 ଗାଁ ଜଳମଗ୍ନ ହେବ। କିନ୍ତୁ ଏ ଜଳମଗ୍ନ ହେଲେ ମଧ୍ୟ ପ୍ରଭୁର ଭକ୍ତମାନେ ରକ୍ଷା ପାଇବେ। ମହାପୁରୁଷ ତ ମାଳିକାରେ କଲମ କରିଛନ୍ତି। ଭକ୍ତମାନେ କ'ଣ ଜାଣିବେ, ଭକ୍ତମାନେ କି ପ୍ରକାର କଳିରୁ ରକ୍ଷା ପାଇବେ, ପ୍ରଭୁଙ୍କର ଭକ୍ତମାନେ କେମିତି ରକ୍ଷା ପାଇବେ? କହିଲେ ଯେତେବେଳେ ସଂସାର ଜଳମୟ ହେବ, ସଂସାର କରି ଜଳମୟ, ଜାଣିବ ପ୍ରାଣୀ ଅପଚୟ, ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। ମହାପୁରୁଷ କହୁଛନ୍ତି, ଯିଏ ପ୍ରଭୁର ଭକ୍ତ, ଯିଏ ପ୍ରଭୁର ନାମ କୀର୍ତ୍ତନ କରୁଛନ୍ତି, ପ୍ରଭୁ ଯାହାକୁ କୃପା କରୁଛନ୍ତି, କହିଲେ ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। କହିଲେ ଇଏ ଉଦୟ ଅସ୍ତ ଦେଖୁଥିବେ, ଭକ୍ତମାନଙ୍କୁ ବିପତ୍ତି ବାଧା ଦେବ ନାହିଁ, କେବଳ ପାପୀମାନଙ୍କୁ ନାଶ କରିବ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। ପ୍ରିୟ ଓଡ଼ିଶାବାସୀଗଣ, ମାଳିକାର ଶୁଦ୍ଧି ଦର୍ଶକ ବୃନ୍ଦ, ମାଳିକା ଭୟଭୀତି ପାଇଁ ନୁହେଁ, ମାଳିକା ସଚେତନ କରିଛି। ବାରମ୍ବାର ବିପତ୍ତି ଆସିପାରେ, ଯେଉଁଠି ମିଳନ ଥାଏ ବିଚ୍ଛେଦ ଥାଏ, ସୁଖ ପରେ ଦୁଃଖ ଥାଏ, ସଂସାର ତିଆରି ହେଲେ ଭାଙ୍ଗିଯାଏ। ଇଏ ତ ସବୁ ପ୍ରକୃତିର ନିୟମ। ପ୍ରକୃତିରେ ଖଣ୍ଡ ପ୍ରଳୟ ମାନେ ହେବ, କିନ୍ତୁ ଯିଏ ଭକ୍ତକୁ ଏସବୁ ବିପତ୍ତି ବାଧିବ ନାହିଁ। ଭକ୍ତକୁ ପ୍ରଭୁ ଶଙ୍ଖେ ପୂରେଇ ଚକ୍ର ଉହାଡ଼ କରି ରଖିବେ। ମହାଭାରତ ଯୁଦ୍ଧରେ ଯେଉଁଠି ମାତୁଳ ଦସ୍ୟ ଗୋବିନ୍ଦ ପିତା ଜେନ ଧନଞ୍ଜୟ ସ ଅଭିମନ୍ୟୁକେନ ବଦ୍ଧ ନିହତ ବା। ଯେଉଁଠି କେଡ଼େ କେଡ଼େ ବୀର ମହାରଥୀ ମାନେ ଚାଲିଗଲେ, କିନ୍ତୁ ପ୍ରଭୁର ସେଇ ମହାବା କୁରୁ କ୍ଷେତ୍ରରେ ଗୋଟେ ଭରତିଆ ଚଢ଼େଇ ଟିକେ ଅଣ୍ଡା ଦେଇଥିଲା। ଚିନ୍ତା କଲା ପ୍ରଭୁ, ଇଏ ଏତେ ବଡ଼ ଯୁଦ୍ଧ ହେବ, ଏପଟେ 7 ଅକ୍ଷଣୀ ସୈନ୍ୟ, ସେପଟେ 18 ଅକ୍ଷଣୀ ସୈନ୍ୟ ଯୁଦ୍ଧ କରିବେ, କି ମୋ ଛୁଆ କ'ଣ ରକ୍ଷା ପାଇବ? ପାଦରେ ଦଳି ଚକଟି ହେବ ନାହିଁ? ପ୍ରଭୁ କୃପା କଲେ। ପ୍ରଭୁ ତ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱಂ ସର୍ବ ପାପଭ୍ୟ ମୋକ୍ଷୟସ୍ୟାମି ମହାଶୁଚ। ଭାଗବତରେ ସେଇ କଥା କପିଳ ମୁନିକୁ ଯେତେବେଳେ ପଚାରିଛନ୍ତି ଦେବହୂତି, କହିଲେ କି ଦେବହୂତି ମା, କପିଳ ହେଉଛନ୍ତି ପୁଅ, କହିଲେ ସଂସାର ରକ୍ଷା ପାଇବାର ବାଟ କ'ଣ? କପିଳ ଭଗବାନ କହୁଛନ୍ତି, ଶରଣ ପଶ ମୋର ପାଦେ ନ ବୁଡ଼ ବିଷ ୟା ବିଷାଦେ। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମ ଅର୍ଥ ସମସ୍ତ ଅହଙ୍କାର ଚିତ୍ତବୃତ୍ତି ତ୍ୟାଗ କରିବା, ପ୍ରଭୁର ଚରଣରେ ସମର୍ପିତ ହେଲେ ପ୍ରଭୁ ରକ୍ଷା କରିବେ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଆପଣମାନେ ପ୍ରଶ୍ନ କରିବେ, ଯଦି ଜଳମଗ୍ନ ହେବ, ପବନ ହେବ, ବର୍ଷା ହେବ, ଏତେ କଥା ହେବ, ଠାରଗାରରେ ମହାପୁରୁଷ କହିଲେ ଭକ୍ତ କ'ଣ ଉଦୟ ଅସ୍ତ ଜାଣିବେନି? ଥରେ ନାରଦ ଆସିଲେ, ନାରଦ ମର୍ତ୍ତ୍ୟକୁ ଜଣେ ମର୍ତ୍ତ୍ୟବାସୀ ପଚାରିଲେ, କହିଲେ ପ୍ରଭୁ ବୈକୁଣ୍ଠରେ କ'ଣ କରୁଛନ୍ତି? ନାରଦ କହିଲେ ନାରାୟଣ ଗୋଟେ ଛୁଞ୍ଚି ଧରିଛନ୍ତି, ଛୁଞ୍ଚି ରନ୍ଧ୍ରରେ, ଛୁଞ୍ଚି ପଛପଟେ ଯେଉଁ କଣା ଅଛି, ଓଟ ଆଉ ହାତୀକି ଗଳାଉଛନ୍ତି। ଲୋକ କହିଲା କେମିତି ଛୁଞ୍ଚି କଣାରେ ଓଟ ହାତୀ ଗଳିବେ? ନାରଦ କହିଲେ ହେ ମଣିଷ, ଆରେ ତୋ ପାଇଁ ସିନା ଇଏ ଅସମ୍ଭବ, ଇଏ ଯିଏ ହୋଇଲାକୁ ନୋହିଲା କରନ୍ତି, ନୋହିଲାକୁ ହୋଇଲା କରନ୍ତି, କର୍ତ୍ତୁ ଅକର୍ତ୍ତୁ ଅନ୍ୟତା କର୍ତ୍ତୁ, ତାଙ୍କ ପାଇଁ କ'ଣ ଅସମ୍ଭବ? ପ୍ରଭୁ ନିଶ୍ଚିନ୍ତ କୃପା କରିବେ। ଆପଣମାନେ କିଛି ଦିନ ତଳେ ଭିଡ଼ିଓ ଦେଖିଥିଲେ, ଗୋଟେ ପିଲା କୂଅ ଭିତରେ ଗଳିଗଲା, ତା ପାଇଁ ଅକ୍ସିଜେନ୍ ଥଳି ପଶିଲା, ପେପର ଆମେ ଦେଖିଥିଲୁ, ପିଲାଟି ମଧ୍ୟ ବାହାରିଲା। ଲୋକ ସାଇକେଲରୁ ପଡ଼ି ମଧ୍ୟ ମରିଯାଉଛି। ହୋଇଲାକୁ ନୋହିଲା କରନ୍ତି, ନୋହିଲାକୁ ହୋଇଲା କରନ୍ତି, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ପ୍ରଭୁର ଲୀଳା ହେବ, କଳ୍କୀ ଲୀଳା ହେବ, ପାପୀ ସଂହାର ହେବେ, ସତ୍ୟ ଧର୍ମ ଉଦୟ ହେବ। ଇଏ କଥା ହେ ସଜ୍ଜନ ବୃନ୍ଦ, ଆକୁ ଆମେ ଭୟଭୀତି କରିବା ପାଇଁ ନଉନୁ। ମହାପୁରୁଷ ଲେଖିଛନ୍ତି ଗୋଟିଏ କଥା, କାହାର କହିଛନ୍ତି, ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ବାଚି। ଆମେ ତ କହୁଛେ କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତ ଅଚ୍ୟୁତାନନ୍ଦ ଶିବକଳ୍ପ ମାଳିକା ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ ହରେ ରାମ, ଇଏ ହରେ ରାମ ହରେ ରାମ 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 ହରେ ହରେ, ହରେ 2 ଅକ୍ଷର, ରାମ 2 ଅକ୍ଷର, କୃଷ୍ଣ 2 ଅକ୍ଷର, 6 ଅକ୍ଷର, ଆକୁ ଓଲଟେଇଲେ ହେଉଛି 8 ଅକ୍ଷର, ଆକୁ 8କୁ ଓଲଟେଇଲେ 16, 16କୁ ଓଲଟେଇଲେ 32, ଆମର ଦାନ୍ତ ହେଉଛି 32। କହିଲେ ଗୋରଖ ବାପୁଡ଼ା ବଡ଼ ବୁଦ୍ଧିଆଳି ଚାଲୁଣିରେ ମହେ ଦହି, ସେ ଦହି ଖାଇଣ ଗୋରଖ ଗୋସାଇ ଗଲେ ବୈରାଗୀ ହୋଇ। 32 ଦାନ୍ତରେ 32 ନାମ। କହିଲେ ଚିନି ଭଜିଲେ ତୁଟେ ଭ୍ରମ, ନିଚନି ଭଜିଲେ ରେ ବାବୁ ନିଷ୍ଫଳ ହୋଇଯାଏ ସବୁ। ଇଏ ହରେ ନାମ 32 ଅକ୍ଷର ଏବଂ ହରେ ନାମ ମହାମନ୍ତ୍ର ଭେଦ ବସାଣ। ଆପଣମାନଙ୍କୁ କେଉଁ ମନ୍ତ୍ର ବୋଲେ ପ୍ରଥମ ହରେ ବଳଦେବ, ଦ୍ୱିତୀୟ ହରେ ସଦାଶିବ, ୟା 16 ନାଁରେ କ'ଣ 16 ଦେବତା ଅଛନ୍ତି, ମହାମନ୍ତ୍ର ଭେଦ ବସାଣ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଭାବଭକ୍ତିରେ ଦେଖନ୍ତୁ, ତର୍କ ଦୃଷ୍ଟିରେ ଦେଖନ୍ତୁ ନାହିଁ, କାରଣ ତର୍କ ଦୃଷ୍ଟିରେ ଦେଖିଲେ ପ୍ରଭୁର କଥା ଆପଣଙ୍କୁ ଭଲ ଲାଗିବ ନାହିଁ। ଜୟ ଜଗନ୍ନାଥ, ଜୟ पंचसଖା।